ନମସ୍କାର, ଜୟ ଭୋଲେ ବାବା। ଦେଖ, ଆମେ ପୋଷଣ ବିଷୟରେ ପଢୁଛନ୍ତି। ପୋଷଣ ଆମେ ଖାଦ୍ୟର ପ୍ରକାର ଭେଦ ବିଷୟରେ ପଢିଲେ। ତାପରେ ଆଜି କଣ ପଢିବା? ଆଜି ପୋଷଣର ଯୋଉ ପ୍ରକାର ଭେଦ, ପରଭୋଜୀ ପୋଷଣ ଆଉ ସ୍ୱଭୋଜୀ ପୋଷଣ। ଦେଖ, ଆମେ ଆଗରେ ସ୍ୱଭୋଜୀ ପରଭୋଜୀ ଜାଣିବା ନା ନାହିଁ? ସ୍ୱଭୋଜୀ ଯିଏ ନା ନିଜର ଖାଦ୍ୟ ଯିଏ ନିଜେ ପ୍ରସ୍ତୁତ କରୁଥିବ, ତାହେଲେ କିଏ କିଏ? ଉଦ୍ଭିଦ ହଉ ଆଉ ହେଲା ନୀଳହରିତ ଶୈବାଳ ସେ। ତାପରେ ଦେଖ, ପରଭୋଜୀ ପୋଷଣ। ପରଭୋଜୀ କାହାକୁ କହିବା ଆଗେ ଜାଣିବା। ପରଭୋଜୀ କାହାକୁ କହିବା ନା ଯୋଉମାନେ ପର ଉପରେ ନିର୍ଭର କରି ରହୁଥିବେ, ତାଙ୍କୁ କଣ କହିବା? ପରଭୋଜୀ ପୋଷଣ ବୋଲି ଆମେ କହନ୍ତି। ହେଲା, ଯୋଉକି ଆମେ ଅନ୍ୟ ଉପରେ ଖାଦ୍ୟ ପାଇଁ ନିର୍ଭର କରୁଛନ୍ତି ନା ନାଇଁ, ସେଇଟା ହେଲା ଆମେ ପରଭୋଜୀ। ହେଲା, ଦେଖ, ପରଭୋଜୀ ପୋଷଣକୁ ପୁଣି ଚାରି ଭାଗରେ ବିଭକ୍ତ କରାହେଇଛି। ତା ସୂତ୍ର କଣ କହୁଛି ନା ପ୍ରାମୃପସ। କଣ ସୂତ୍ର ତାର? ଚାରି ଭାଗରେ ବିଭକ୍ତ କରାହେଇଛି, ପ୍ରାମୃପସ। ପ୍ରାମୃପସ ଏଇବା ଚାରି ପାଞ୍ଚ ଥର କହିବ ମାନେ ସେ ସୂତ୍ର ମନେ ରହିଯିବ। ପ୍ରାରେ କଣ ନା ପ୍ରାଣୀ ସମ ପୋଷଣ, ମୃରେ ହେଲା କଣ ମୃତୋପଜୀବୀୟ ପୋଷଣ, ପରେ ହେଲା ପରଜୀବୀୟ ପୋଷଣ, ସରେ ଆସିଲା ସହଜୀବୀୟ ପୋଷଣ। ତାହେଲେ ପ୍ରାଣୀ ସମ ପୋଷଣ କଣ ନା ପରଜୀବୀ ପ୍ରାଣୀମାନଙ୍କୁ ଛାଡିକିନା ଅନ୍ୟ ସମସ୍ତ ପ୍ରାଣୀ ସମ୍ପୂର୍ଣ୍ଣ ହଉ ବା ଆଂଶିକ ଭାବରେ ଖାଦ୍ୟ ଗ୍ରହଣ କରିଥାନ୍ତି। ହେଲା, ତାଙ୍କୁ ଆମେ କଣ କହିବା ନା ପ୍ରାଣୀ ସମ ପୋଷଣ। ହେଲା, କଣ କହିବା? ପ୍ରାଣୀ ସମ ପୋଷଣ। ତାଙ୍କର ଯୋଉ ଖାଦ୍ୟ ପ୍ରଣାଳୀଟାକୁ କଣ କହିବା? ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ ପୋଷଣ କହିଲେ କଣ ନା ସମ୍ପୂର୍ଣ୍ଣ ହଉ ବା ଆଂଶିକ ହଉ, ହେଲା, ସେମାନେ ଖାଦ୍ୟକୁ ଯଦି ଗ୍ରହଣ କଲେ ସେଟାକୁ ଆମେ କଣ କହିବା? ପ୍ରାଣୀ ସମ ପୋଷଣ ବୋଲି ଆମେ କହିବା। ତାପରେ ଆସିଲା କଣ? ମୃତୋପଜୀବୀୟ ପୋଷଣ। କଣ? ମୃତୋପଜୀବୀୟ ପୋଷଣ। ଏମାନେ କଣ କରନ୍ତି? ମୃତୋପଜୀବୀୟ ମାନେ ମୃତ, ଜାଣିପାରୁଛ? ଏମାନେ ପଚା ସଢା ଖାଦ୍ୟକୁ ଖାଇକି ଚଳନ୍ତି। ଦେଖ, ଯୋଉମାନେ ପଚା ସଢା ଖାଦ୍ୟକୁ ଖାଇକିନା ତାଙ୍କର ପୁଷ୍ଟି ସାଧନ କରନ୍ତି, ତାଙ୍କୁ କଣ କହିବା? ମୃତୋପଜୀବୀୟ ପୋଷଣ ବୋଲି କହିବା। ହେଲା, ଯିଏ ମୃତୋପଜୀବୀ ପୋଷଣ କଲେ ତାହେଲେ ସେ ହେଲା କିଏ କିଏ ନା ଏମାନେ ଟିକେ ହାଇଫାଇ ଲୋକ। ଏମାନେ କଣ କରନ୍ତି? ଖାଦ୍ୟଟାକୁ ଶରୀର ବାହାରେ ହିଁ ଏମାନେ ସରଳୀକୃତ କରନ୍ତି। ତାଙ୍କ ଶରୀରରୁ କଣ କରନ୍ତି? ଲାଳ ପକେଇକିନା କଣ କରନ୍ତି? ଖାଦ୍ୟଟାକୁ ସରଳୀକୃତ କରନ୍ତି, ତାପରେ ଖାଦ୍ୟ ଭାବରେ ଗ୍ରହଣ କରନ୍ତି। କବକ ହେଲା, ଏହାର ଉଦାହରଣ କଣ ହେଉଛି? କବକ ହେଲା। ତାପରେ ଆସିଲା ପରଜୀବୀୟ ପୋଷଣ। ଇଏ ଆସିଲା କଣ? ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ। ଦେଖ, ପରଜୀବୀୟ ପୋଷଣ କହିଲେ କଣ ବୁଝ ନା ଏମାନେ କଣ କରନ୍ତି? ଯାହା ପାଖରେ ରହନ୍ତି ତାଙ୍କର ଅନିଷ୍ଟ କରନ୍ତି। ବୁଝିପାରୁଛ ନା? ମାନେ ମନେକର ଦେଖ, ଗୋଟେ ଉଦାହରଣ ଦଉଛି ତମକୁ କେମିତି ନା ଏମାନେ ଡାଇରେକ୍ଟ ସରଳୀକୃତ ଖାଦ୍ୟ ଖାଇବେ। ଏମାନେ କିଛି ତାଙ୍କୁ ଲାଳ ପକେଇତେ ପଡିବ ନା କଣ କରିବ ନାହିଁ। ତମେ ଜାଣିଛ, ଦେଖ, ଏଇବା ଦେଖ, ଉଦ୍ଭିଦ ବି ଏଇଭଳିଆ ଅଛନ୍ତି, ମଲାଙ୍ଗ, ନିମୁଳି ଯୋଉ ଉଦ୍ଭିଦ ମାନେ ବି ସେମାନେ ପରଜୀବୀୟ ପୋଷଣ ଦ୍ଵାରା ତାଙ୍କର ନିର୍ବାହ କରିଥାନ୍ତି। ତମକୁ ପଡିବ ପରୀକ୍ଷାରେ, ନିର୍ମୂଳି, ମଲାଙ୍ଗ ଏମାନେ କୋଉଥିର ଉଦାହରଣ? ତାହେଲେ ପରଜୀବୀୟ ପୋଷଣର ଉଦାହରଣ ବୋଲି ମନେ ରଖିବା ଦରକାର। ହେଲା, ତାହେଲେ ସେଇ ପରଜୀବୀ ସେମାନେ କଣ କରନ୍ତି? ଗୋଟେ ଗଛ ଥାଏ, ଗଛ ସାଇଡରେ ଦେଖିବ ବର ଗଛ, ସେଇ ଗଛ ଗୁଡାରେ କଣ ହୁଏ ନା ଛୋଟ ଛୋଟ ମାନେ ଗଛ ଗୁଡା ସୃଷ୍ଟି ହେଇଥାନ୍ତି। ସେଇମାନେ ହେଲେ ପରଜୀବୀ। ଏମାନେ କଣ କରିଥାନ୍ତି? ଯାହା ପାଖରେ ରହନ୍ତି ତାଙ୍କର ଖାଦ୍ୟ ଖାଇଥାନ୍ତି। ବୁଝିପାରିଲ? ଯେମିତି ଦେଖ, ଆମ ଶରୀର ଭିତରେ କଣ ଅଛି ନା ପ୍ଲାସ୍ମୋଡିୟମ, ତାକୁ ଅନ୍ତ ପରଜୀବୀ ବୋଲି କହିବା। ତାକୁ କଣ କହିବା? ଅନ୍ତ ପରଜୀବୀ। ସେଇଭଳିଆ ଘରେ ଘରେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ବଡ ବଡ ଚୁଟି ଯାହାର ଥାଏ, ମା ଭଉଣୀ ମାନଙ୍କର ଉକୁଣି ଥାଏ, ତାକୁ ବାହ୍ୟ ପରଜୀବୀ ବୋଲି କହନ୍ତି। ବୁଝିପାରିଲ? ଏମାନେ କଣ କରିଥାନ୍ତି? ଡାଇରେକ୍ଟ ମାନେ ସିଧାସଳଖ ସେମାନେ ଦେଖ ରକ୍ତ ଶୋଷିଥାନ୍ତି ନା ନାଇଁ? ତାଙ୍କୁ କିଛି ସରଳୀକୃତ କରିବାକୁ ପଡେ କି ନାଇଁ? ସେମାନେ ସିଧାସଳଖ ସରଳୀକୃତ ମାନେ ଖାଦ୍ୟ ଖାଇଥାନ୍ତି। ହେଲା, ପରଜୀବୀୟ ପୋଷଣ। ତାପରେ ଆସିଲା ସହଜୀବୀୟ ପୋଷଣ। କଣ? ସହଜୀବୀୟ ପୋଷଣ। ଦେଖ ପିଲେ, ନା ସହଜୀବୀୟ ପୋଷଣ କଣ ଆଗରେ ଜାଣିବା ନା ଆଗରେ ସହଜୀବିତା କଣ ଜାଣିବାକୁ ପଡିବ ଆମକୁ। କଣ ନା ସହଜୀବିତା ଜାଣିବାକୁ ପଡିବ। ସହଜୀବିତା କାହାକୁ କହିବା ନା ଉଦ୍ଭିଦ ହଉ ସମ୍ପୂର୍ଣ୍ଣ ଭିନ୍ନ, ହେଲା, ଉଦ୍ଭିଦ ହଉ ପ୍ରାଣୀ ହଉ, ପ୍ରାଣୀ ହଉ ଉଦ୍ଭିଦ ହଉ, ହେଲା, ସେମାନେ ଯଦି ଏକତ୍ର ସହବାସ୍ତନ କରୁଥିବେ ତାକୁ କଣ କହିବା? ସହଜୀବିତା ବୋଲି କହନ୍ତି। ମାନେ ଭିନ୍ନ ଜାତିର ହେଇଥିବ ଦୁଇଟା, ହେଲା, ତାହେଲେ କଣ ହବ? ତାଙ୍କର ଯଦି ଖାଦ୍ୟର ଆଦାନ ପ୍ରଦାନ ହେଲା, ସେଇଟାକୁ ଆମେ କଣ କହିବା? ସହଜୀବୀୟ ପୋଷଣ ବୋଲି କହିବା। ଯେପରିକି ଆମର ଗୋଟେ ଉଦାହରଣ ଅଛି, ଆମ ଶରୀରକୁ କଣ ଦିଏ? ଏସ୍ଚେରିଆ କୋଲାଇ ବୋଲି, ଇ କୋଲାଇ ବୋଲି, ହେଲା, ଗୋଟେ କଣ କରେ? ସିଏ କଣ କରେ? ଆମକୁ, ଆମ ଶରୀରକୁ ଭିଟାମିନ B12 ଦିଏ। କଣ ଦିଏ? ଭିଟାମିନ B12 ଦିଏ ଆମ ଶରୀରକୁ। ହେଲା, ତାହା ପ୍ରତିବଦଳରେ ଇଏ କଣ କରେ ନା ଆମ ଶରୀରରୁ କଣ ସଂଗ୍ରହ କରେ ନା ଯୋଉ ଆମର ଶରୀରରେ ବଳକା ଖାଦ୍ୟ ଥାଏ, ସେଇଆକୁ ଖାଇକିନା ଏସ୍ଚେରିଆ କୋଲାଇ ସେ ତାର ବଞ୍ଚିଥାଏ। ବୁଝିପାରିଲ ପିଲାମାନେ? ତାହେଲେ ପୋଷଣକୁ ଆମେ ଚାରି ଭାଗରେ, ପୋଷଣକୁ ଆମେ ଦି ଭାଗରେ ବିଭକ୍ତ କଲେ, ପରଭୋଜୀ ପୋଷଣ, ସ୍ୱଭୋଜୀ ପୋଷଣ। ହେଲା, ସ୍ୱଭୋଜୀ ପୋଷଣ ଜାଣିଲ, ଉଦ୍ଭିଦ ନୀଳ ଶୈବାଳ। ହେଲା, ତାପରେ ଆସିଲା ପରଭୋଜୀ ପୋଷଣ। ପରଭୋଜୀ ପୋଷଣରେ ଆମେ ଜାଣିଲେ ଯେତିକି ପରଭୋଜୀ, ସେ କବକ, ମଲାଙ୍ଗ, ନିମୁଳି, ହେଲା, ଏଗୁଡ଼ା ସବୁ। ତାପରେ ଜାଣିଲେ ଯେ ପରଭୋଜୀ ପୋଷଣକୁ ଆମେ ଚାରି ଭାଗରେ ବିଭକ୍ତ କଲେ। କେତେ? ଚାରି ଭାଗରେ ବିଭକ୍ତ କଲେ। ସୂତ୍ର ହେଲା ଦେଖ। ତାପରେ ଆମେ ସବୁ ତ ପଢିଲେ, ତାପରେ ଆମେ କଣ କରିବା? ଆଉ ଟିକେ ରିଭିଜନ କରିଦେବା। ପ୍ରାମରୁ ପ ସ ହେଲା। ତାହେଲେ ପ୍ରାମରୁ ପୋଷ ଜାଣିଲେ ଆମେ। ପ୍ରାରେ କଣ? ପ୍ରାଣୀ ସମ ପୋଷଣ। ତାହେଲେ ପ୍ରାଣୀ ସମ ପୋଷଣ ବୁଝିଲେ କଣ ନା ପରଜୀବ ପ୍ରାଣୀମାନଙ୍କୁ ଛାଡିକିନା ଅନ୍ୟ ସମସ୍ତ ପ୍ରାଣୀ, ଉଦ୍ଭିଦ ହଉ ବା ପ୍ରାଣୀ ହଉ, ସମ୍ପୂର୍ଣ୍ଣ ହଉ ବା ଆଂଶିକ ଭାବରେ ଯଦି ଖାଦ୍ୟ ଗ୍ରହଣ କରୁଥିବେ, ତାହେଲେ ସେଇଟା କଣ କହିବା? ପ୍ରାଣୀ ସମ ପୋଷଣ ବୋଲି କହିବା। ହେଲା, ତାପରେ ଆସିଲା କଣ? ମୃତୋପଜୀବୀୟ ପୋଷଣ। ଏମାନେ ଯେଉଁ ପରଜୀବୀ ମାନେ କଣ କରନ୍ତି ନା ମୃତ, ଗଳିତ, ପଚାସଢା ଖାଦ୍ୟରୁ ଯଦି ଉଦ୍ଭିଦ ହଉ କିମ୍ବା ପ୍ରାଣୀ ହଉ, ତାର ଯଦି ଖାଦ୍ୟ ସଂଗ୍ରହ କଲେ, ତାଙ୍କର ଯୋଉ ପ୍ରଣାଳୀଟାକୁ କଣ କହିବା? ମୃତୋପଜୀବୀୟ ପୋଷଣ ବୋଲି କହିବା। ହେଲା, ତାହେଲେ ମୃତୋପଜୀବୀୟ ପୋଷଣ କଣ ହୁଏ ନା ସେମାନେ କଣ କରନ୍ତି? ଶରୀର ବାହାରେ ହିଁ ତାଙ୍କର ଖାଦ୍ୟକୁ ସରଳୀକୃତ କରନ୍ତି। ହେଲା, ସରଳୀକୃତ କେମିତି କରନ୍ତି ନା ତାଙ୍କ ଶରୀରରୁ ପାଚକ ରସ ପକେଇକିନା ତାକୁ ସରଳୀକୃତ କରନ୍ତି। ହେଲା, ଆମର କବକ, ଛତୁ, ହେଲା, ଇଷ୍ଟ, ଏଗୁଡା ସବୁ କଣ ହେଲେ? ମୃତୋପଜୀବୀୟ ପୋଷଣର ଉଦାହରଣ। ହେଲା, ତାପରେ ଆସିଲା ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ ତ ମୁଁ ତମକୁ କହିଥିଲି ନା ନାଇଁ? ଏମାନେ କଣ କରନ୍ତି? ଯାହା ଘରେ ରହିଥାନ୍ତି ତାଙ୍କଠୁ ହିଁ ଖାଦ୍ୟ ଖାଇଥାନ୍ତି, ଅର୍ଥାତ୍ ଯୋଉଟା କି ଭୋଜଦାତାରୁ ସିଏ ଅନିଷ୍ଟ କରିଥାଏ। ଅର୍ଥାତ୍ କଣ, ଆମ ଶରୀରରେ କଣ କହିଥିଲି? ଆମର ମାନେ ଇଏ ଶରୀର ଭିତରେ ଅଛି କିଏ? ପ୍ଲାସ୍ମୋଡିୟମ। ହେଲା, ତାପରେ ଅନ୍ତଃପରଜୀବୀ କହିଲେ। ତାପରେ ଶରୀର ବାହାରେ କିଏ ଅଛି ନା ଉକୁଣି। ଉକୁଣି କଣ କରେ? ଆମ ଶରୀରରୁ ରକ୍ତ ସଂଗ୍ରହ କରିକି ସିଏ ବଞ୍ଚେ। ସେଇଭଳି ଆସିଲା ଲାଷ୍ଟ ଆସିଲା କଣ 4 ନମ୍ବରରେ ସହଜୀବୀୟ ପୋଷଣ। ଆଗରେ ଆମେ ସହଜୀବିତା ବିଷୟରେ ପଢିଲେ। ସମ୍ପୂର୍ଣ୍ଣ ଭିନ୍ନ ଜାତିର ଉଦ୍ଭିଦ ହଉ ପ୍ରାଣୀ ବା ପ୍ରାଣୀ ହଉ ଉଦ୍ଭିଦ ବା ଉଦ୍ଭିଦ ଉଦ୍ଭିଦ ମଧ୍ୟରେ ଯଦି ତାଙ୍କର ଏକତ୍ର ସହବାସ୍ଥାନ, ମାନେ ଏକା ସାଙ୍ଗରେ ରହିବାଟାକୁ କଣ କହିବା? ସହଜୀବିତା ବୋଲି କହିବା। ସହଜୀବିତା। ତାପରେ ସହଜୀବୀ ପୋଷଣ କାହାକୁ କହିବା ନା ଏମାନେ ଯଦି ଏକା ସାଙ୍ଗରେ ରହିଲେ, ତାଙ୍କର ଯୋଉ ଖାଦ୍ୟର ଆଦାନ ପ୍ରଦାନ ହେଲା, ତାହେଲେ ସେଇଟାକୁ ସହଜୀବୀୟ ପୋଷଣ ବୋଲି କହିବା। ଏଇଠି କଣ ହୁଏ ନା ତାଙ୍କ ଭିତରେ କିଛି ଅନିଷ୍ଟ କେହି କାହାରି କରନ୍ତି ନାହିଁ। ବୁଝିପାରିଲ ତ? ସେଇଭଳିଆ କି ଆମ ଶରୀର ଯିଏ ଏସ୍ଚେରିଆ କୋଲାଇ ଅଛି, ଆମ ଶରୀରକୁ କଣ ଦିଏ? Vitamin B12। ତାପରେ ଯୋଉ ଶରୀରରେ ଆମର ବଳକା ଖାଦ୍ୟ ଅନ୍ତନଳୀରେ ଥାଏ, ସେ ସେଇଆକୁ ଖାଇକି ବଞ୍ଚେ। ଏଇ ନମ୍ବରଟା ଆମର ଯୋଉ ପୋଷଣର, ଏଇ ଯୋଉ ପରଭୋଜୀ ପୋଷଣ ଚାରି ଭାଗରେ ବିଭକ୍ତ କରାଯାଇଛି, ଏଇ କ୍ୱେଶ୍ଚନଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଇଏ ପରୀକ୍ଷାରେ ପଡେ। ଏହିପରି ଭିଡିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରନ୍ତୁ। ଯଦି ତୁମକୁ ଭିଡିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ମାରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ବି ତମେ ସେୟାର କରନ୍ତୁ।